ଜୟ ଜଗନ୍ନାଥ। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜି ଯେଉଁ ପରମ ଭକ୍ତଙ୍କର କଥା ଆମେ ମନେ ପକାଇବା, ସେ ହେଉଛନ୍ତି ଶ୍ରୀଧର ସ୍ବାମୀ। ବାଲେଶ୍ୱର ଜିଲ୍ଲାର ରେମୁଣା, ଯେଉଁଠି କ୍ଷୀରଚୋରା ଗୋପୀନାଥ ବିରାଜମାନ କରନ୍ତି, ସେଠୁ ପ୍ରାୟ 3 ମାଇଲ ଦୂରରେ ଗୋଟେ ଛୋଟିଆ ଗାଁଟିଏ, ଗାଁର ନାଁ ହେଲା ମରେଇ। ସେଇଠି ଜନ୍ମଗ୍ରହଣ କରିଥିଲେ ଶ୍ରୀଧର ସ୍ବାମୀ। କପିଳାସରେ ସେ ପହଞ୍ଚିଲେ, ରାମକୃଷ୍ଣାନନ୍ଦଙ୍କର ଶିଷ୍ୟ ହେଲେ, ତାପରେ ପ୍ରଭୁଙ୍କ ଆରାଧନା କଲେ। ସଂସ୍କୃତ ଭାଗବତର ଭାବାର୍ଥ ଦୀପିକା ଟୀକା ସେ ରଚନା କଲେ। ଭକ୍ତି ଭାବରେ ତାଙ୍କ ହୃଦୟ ପୂର୍ଣ୍ଣ ଥିଲା। ସିଏ ଏଇ ଭାବାର୍ଥ ଦୀପିକା ଟୀକାରେ କ'ଣ କରିଥିଲେ ନା, ଜ୍ଞାନ ଭକ୍ତି, ଜ୍ଞାନ ମିଶ୍ର ଭକ୍ତି, ୟାକୁ ସୁନ୍ଦର ଭାବରେ ଉପସ୍ଥାପନ କରିଥିଲେ। ପରବର୍ତ୍ତୀ ସମୟରେ ସେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ ଭାବରେ ପଦବୀ ଗ୍ରହଣ କଲେ, ଅଧିଷ୍ଠିତ ହେଲେ। ସେ ଥିଲେ ଦଶମ ଶଙ୍କରାଚାର୍ଯ୍ୟ। ଏଠି ପଣ୍ଡିତମାନେ ବେଶୀ ଅସହଣୀ ହୁଅନ୍ତି, କାହିଁକିନା ଭାବନ୍ତି ଯେ ମୁଁ ଏତେ ପାଠ ପଢ଼ିଛି, ମୋଠୁ ସେ କେମିତି ବଡ଼ ହେଇଯିବ, ସହିପାରନ୍ତି ନାହିଁ। ତେଣୁ ଶଙ୍କର ଅଦ୍ୱୈତବାଦୀ ଥିଲେ। ଭକ୍ତିର ଉପାଦେୟତାକୁ ଶ୍ରୀଧର ସ୍ବାମୀ ଗ୍ରହଣ କରିକିରି ଭକ୍ତି ଜ୍ଞାନ ୟାକୁ ମିଶେଇକିରି ସେ ଟୀକା ପ୍ରସ୍ତୁତ କରିଥିଲେ। ଆଚାର୍ଯ୍ୟ ପଦବୀରେ ସେ ଯେତେବେଳେ ଭୂଷିତ ହୋଇଗଲେ, ପଣ୍ଡିତମାନେ ସହିପାରିଲେ ନାହିଁ। ଯେତେବେଳେ ମନରେ ଈର୍ଷା ଆସେ, ଅସହଣୀପଣ ଆସେ, ପରଶ୍ରୀ କାତରତା ଆସେ, ବହୁତ ବଡ଼ ବଡ଼ ଲୋକ ବହୁତ ଛୋଟ ବ୍ୟବହାର କରନ୍ତି, ଭାବି ବି ହେବ ନାହିଁ କେମିତି ବୁଦ୍ଧିଶୂନ୍ୟ ହୋଇଯାଆନ୍ତି ସେମାନେ। ତେଣୁ ସେ କ'ଣ କଲେ, ସହଜରେ ତ ଗ୍ରହଣ କରିପାରିଲେ ନାହିଁ। ତେଣୁ ଶ୍ରୀମଦ୍ ଭାଗବତ ଉପରେ ଯେତେ ଟୀକା ଲେଖା ହେଇଛି, ରଚନା କରାଯାଇଛି, ସବୁ ଭିତରେ ଏଇ ଯେଉଁ ଭାବାର୍ଥ ଦୀପିକା ଟୀକା ତାର ସ୍ଥାନ କେଉଁଠି, ସେଇଟା ପ୍ରମାଣ କରିବା ପାଇଁ ଗୋଟେ ବ୍ୟୂହ ରଚନା କଲେ। କ'ଣ ହେଲା ନା, ଶ୍ରୀ ଜଗନ୍ନାଥ ହିଁ ଏକମାତ୍ର ଏହାର ସମାଧାନ କରିପାରିବେ। ଭାରତବର୍ଷର ଯେତେ ବଡ଼ ବଡ଼ ପଣ୍ଡିତ ଟୀକା କରିଛନ୍ତି, ସମସ୍ତଙ୍କୁ ଡକା ହେଲା ଶ୍ରୀକ୍ଷେତ୍ର। ଜଗନ୍ନାଥଙ୍କ ପାଖରେ ରତ୍ନବେଦୀରେ ସବୁ ଟୀକାକୁ ରଖିଦିଆଗଲା, ସବୁ ପୋଥିକି ରଖାଗଲା। ସର୍ବଶ୍ରେଷ୍ଠ କିଏ ଜଗନ୍ନାଥ ନିଷ୍ପତ୍ତି କରିବେ, ତାପରେ ମାନେ ମାନିବେ। ବିରାଟ ମହୋତ୍ସବ ହେଲା, ପଣ୍ଡିତ ମଣ୍ଡଳୀ ଆସିଲେ, ଜଗନ୍ନାଥଙ୍କ ସାମ୍ନାରେ ଟୀକା ସବୁ ଥୁଆ ହେଲା। ପରମ ଭକ୍ତ ଶ୍ରୀଧର ସ୍ବାମୀ କ'ଣ କଲେ, ପ୍ରଭୁଙ୍କ ପାଖରେ ଯାଇ ହାତ ଯୋଡ଼ିକିରି ଠିଆ ହେଲେ। ହେ ଜଗନ୍ନାଥ, ହେ ସହଜାନନ୍ଦ ରୂପିନ, ମୋର ପ୍ରାର୍ଥନା ପୂରଣ କରନ୍ତୁ ପ୍ରଭୁ। ହେ ନାଥ, ଆପଣ ଯେଉଁଠି କୃପା କରିବେ ସେଠି ଦୁର୍ଲଭ କ'ଣ ଅଛି? ତୁମେ ହାତ ଟେକି ଦେଲେ ମୂକ ବି କହିବ କଥା, ପଙ୍ଗୁ ଯିବ ଶହେ ତୀର୍ଥ କରି। ତୁମେ ହାତ ଟେକି ଦେଲେ ମୂକ ବି କହିବ କଥା, ପଙ୍ଗୁ ଜୀବ ଶହେ ତୀର୍ଥ କରି। ତୁମ କୃପା ବଳେ ଅସାଧ୍ୟ ସାଧନ, ତୁମ କୃପା ବଳେ ଅସାଧ୍ୟ ସାଧନ, ଅନ୍ଧ ପରଖିବ ରଙ୍ଗମାଳି, ତୁମେ ହାତ ଟେକି ଦେଲେ। ତାଙ୍କ ପାଖରେ ନିଜର ହୃଦୟର କଥାକୁ ପହଞ୍ଚେଇଲେ। ହୃଦୟର କଥାକୁ ପ୍ରଭୁ ତ ଭଲରେ ବୁଝିପାରନ୍ତି। ଭକ୍ତ ହୃଦୟର ପ୍ରତିଟି ସ୍ପନ୍ଦନ ତାଙ୍କ ପାଖରେ। ଯେତେବେଳେ ସ୍କନ୍ଦ ପୁରାଣ କ'ଣ କହୁଛନ୍ତି? ତତ୍କୁରୁସ୍ୱ ଜଗନ୍ନାଥ ସହଜାନନ୍ଦ ରୂପ ଧୃକ୍, ତ୍ୱୟି ପ୍ରସନ୍ନେ କିଂ ନାଥ ଦୁର୍ଲଭಂ ମମ ବିଦ୍ୟତେ। ତମେ ଯେଉଁଠି ପ୍ରସନ୍ନ ହବ ସେଠି ଦୁର୍ଲଭ ଭକ୍ତ ପାଇଁ କ'ଣ ଅଛି କହିଲେ। ମନେ ମନେ ଗୁଣି ହେଲେ, ପ୍ରଭୁଙ୍କ ସାଙ୍ଗରେ ଅନ୍ତରରେ ଅନ୍ତରରେ ମୌନରେ ଆନ୍ତରିକ ଭାବରେ କଥା ହେଇ ଚାଲିଲେ। ଜଗନ୍ନାଥ ଭକ୍ତର କଥା ତ ସବୁବେଳେ ଶୁଣନ୍ତି ନା। ଭକ୍ତ ତାଙ୍କର କେତେ ଅନ୍ତରଙ୍ଗ, ଭକ୍ତ ଜାଣେ, ଭଗବାନ ହିଁ ଜାଣନ୍ତି। ଥୁଆ ହେଇଗଲା ଟୀକା ସବୁ, ମନ୍ଦିରର କବାଟ ବନ୍ଦ କରାହେଲା। ଯେତେବେଳେ ଖୋଲା ହେଲା ସେତେବେଳେ ଦେଖିଲା ବେଳକୁ କେବଳ ଶ୍ରୀଧର ସ୍ୱାମୀଙ୍କର ଟୀକା ପ୍ରଭୁଙ୍କ ପାଖରେ ଥୁଆ ହେଇଛି, ବାକି ସବୁ ଖେଳା ହେଇକରି ଏପଟ ସେପଟ ପଡ଼ିଛି। ଆଶ୍ଚର୍ଯ୍ୟ, ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ଏ କେମିତି ସମ୍ଭବ? ସମ୍ଭବ, ଜଗନ୍ନାଥଙ୍କ ପାଖରେ ସମ୍ଭବ। ଶ୍ରୀଧର ସ୍ୱାମୀଙ୍କ ଟୀକା ଭଗବାନଙ୍କ କୋଡ଼ରେ ସ୍ଥାନ ପାଉଛି। ଶ୍ରୀଧର ସ୍ୱାମୀ କୃତ ଏମ୍ ଟୀକା ଭଗବତ କ୍ରୋଡ଼େ ଲବଧାସୀନ ଆସେତ, ତାଙ୍କ କୋଡ଼ରେ ଥୁଆ ହେଇଛି। ପଣ୍ଡିତମାନେ ହତଚକିତ ହୋଇଗଲେ, ଆଉ ତ ବାଟ କିଛି ନାହିଁ, ଏବେ ମଥା ନଇବାକୁ ବାଧ୍ୟ। ତେଣୁ ଯେତେ ଭକ୍ତ ଉପସ୍ଥିତ ଥିଲେ, ପଣ୍ଡିତମାନେ ଉପସ୍ଥିତ ଥିଲେ, ସମସ୍ତେ ଶ୍ରୀଧର ସ୍ୱାମୀଙ୍କର ଜୟଗାନ କଲେ, ଜଗନ୍ନାଥଙ୍କର ଜୟଗାନ କଲେ। କାହିଁକି ନା ଯାହାଙ୍କ ପାଇଁ ଜଗନ୍ନାଥ ନିଜେ ସାକାର ଭାବରେ ଏମିତି କାମ କରିପାରନ୍ତି, ସେଠି ଜଗନ୍ନାଥଙ୍କର ନାଁ ନେବାରେ ଆଉ ବିଳମ୍ବ କେଉଁଠି ନା ଅବରୋଧ କେଉଁଠି? ତେଣୁ ଶ୍ରୀଧର ସ୍ୱାମୀଙ୍କର ଜୟଗାନ ହେଲା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ନାଦରେ ଚାରିଆଡ଼ ପ୍ରକମ୍ପିତ ହେଲା। ପରେ ଯେତେବେଳେ ଜଗନ୍ନାଥଙ୍କର ପରମ ଭକ୍ତ ଶ୍ରୀ ଚୈତନ୍ୟ ଆସିଲେ, ଶ୍ରୀଧର ସ୍ୱାମୀକୁ ପ୍ରଶଂସା କରିକିରି ସେ କହୁଛନ୍ତି ବଲ୍ଲଭାଚାର୍ଯ୍ୟଙ୍କୁ। ବଲ୍ଲଭାଚାର୍ଯ୍ୟ ଯିଏ ଲେଖିଥିଲେ ମଧୁରାଷ୍ଟକ, ତାଙ୍କ କଥା ବି ଆମେ ଶୁଣିବା ପରେ। ତେବେ ସେ କ'ଣ କହୁଛନ୍ତି? ଶ୍ରୀଧର ସ୍ୱାମୀ ନିନ୍ଦି ନିଜ ଟୀକା କର, ଶ୍ରୀଧର ସ୍ୱାମୀ ନାହିଁ ମାନି ଏ ତ ଗର୍ବଧର, ଶ୍ରୀଧର ସ୍ୱାମୀ ପ୍ରସାଦେ ଭାଗବତ ଜାନି, ଜଗତଗୁରୁ ଶ୍ରୀଧର ସ୍ୱାମୀ ଗୁରୁ କରି ମାନି। ତେଣୁ ଯେଉଁଠି ପ୍ରଭୁ ହାତ ଟେକିଦେବେ, ପ୍ରଭୁ ଯେଉଁଠି ଆଶୀର୍ବାଦ ଦେବେ, କୃପା କଣିକା ଯେଉଁଠି ବର୍ଷିଯିବ, ତାକୁ କ'ଣ କୌଣସି ଈର୍ଷା ପରଶ୍ରୀ କାତରତା ପାରିବ? ପ୍ରଭୁଙ୍କ ପାଖରେ ମନ ରଖିଥିଲେ ସେ କୁଆଡ଼େ କ'ଣ ନେଇଯିବେ ଜଣାପଡ଼ିବ ନାହିଁ। ଆମକୁ ତ ଜଣା ନାହିଁ ଏଇ ମୁହୂର୍ତ୍ତ ପରେ କ'ଣ ଘଟିବ। ତାଙ୍କୁ ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁକିଛି ଜଣା। ହେ ପ୍ରଭୁ, ତୁମ କୃପା କଣିକାରୁ ବଞ୍ଚିତ କରିବ ନାହିଁ। ଜୟ ଜଗନ୍ନାଥ।